ଆସନ୍ତୁ, ପୁଣି ଥରେ ବଢ଼ିଲା ଖରା ଛୁଟି, ଘୋଷଣା କଲେ ରାଜ୍ୟ ସରକାର। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ବଢ଼ିଛି ପୁଣି ଥରେ ଖରା ଛୁଟି। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଯଦି ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ବର୍ତ୍ତମାନର ବଡ଼ ଖବର, ତେବେ ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀକୁ ନେଇ ଆସିଯାଇଛି ଏକ ତାଜା ଖବର। ତେବେ ସରକାର କରିଛନ୍ତି ବଡ଼ ଘୋଷଣା। ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ, ଜୁନ୍ 18 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବା ସହିତ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସେଥିପାଇଁ ପୁଣି ଥରେ ଛୁଟି ଘୋଷଣା କରିଛନ୍ତି ଏବଂ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୁଣି ଥରେ ଛୁଟି ଘୋଷଣା କରିଛନ୍ତି ବା ଛୁଟି ବଢ଼ାଇଛନ୍ତି। ତେବେ 19 ତାରିଖ ପର୍ଯ୍ୟନ୍ତ ଛୁଟି ଥିଲାବେଳେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୁଣି ଥରେ 19 ତାରିଖ ପରିବର୍ତ୍ତେ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ବା ଛୁଟିକୁ 2 ଦିନ ଅଧିକ ବଢ଼ାଇ ଦେଇଛନ୍ତି। ତେବେ ସମସ୍ତ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ 19 ତାରିଖ ପରେ ବା 21 ତାରିଖ ପରେ ପୁଣି ଥରେ ସ୍କୁଲ ଖୋଲିବ ଏବଂ 21 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନର ତାପମାତ୍ରା 40 ଡିଗ୍ରୀରୁ 45 ଡିଗ୍ରୀ ରହିଥିବା କଥା ପାଣିପାଗ ବିଭାଗରୁ ସୂଚନା ଆସିଅଛି। ତେବେ ଦର୍ଶକ, ଖରା ଛୁଟି 2 ଦିନ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର, ଯାହା ଗୁଡ଼ିଏ ଥିଲା ବଡ଼ ଅପଡେଟ୍ ସ୍କୁଲ।